କଟକ କଲରାବାଙ୍କରୁ ଆମେରିକାର ଫ୍ଲୋରିଡା, ଜୀବନଯାତ୍ରା ଯେଉଁଠିକୁ ନେଇଛି ସେ ଯାଇଛନ୍ତି। ନିଜ ପେସାରେ ସଫଳ ହୋଇଛନ୍ତି ଏଇ ଓଡ଼ିଆ ଝିଅ। ତେବେ ସିଏ ସିନା ଥିଲା ବ୍ୟକ୍ତିଗତ ସଫଳତା, ହେଲେ ଏବେ ସେ ଯେଉଁ ଶିଖର ଛୁଇଁଛନ୍ତି ତାହା ସାରା ରାଜ୍ୟ ଓ ଦେଶକୁ ଗର୍ବିତ କରିଛି। ଏହି ଓଡ଼ିଆ ମହିଳା ଜଣକ ହେଲେ ଉମା। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଖ୍ୟାତି ବଢ଼ାଇଛନ୍ତି ଏହି ଓଡ଼ିଆ ମହିଳା। ଆମେରିକାର ଫ୍ଲୋରିଡାର ଜ୍ୟାକ୍ସନ ଭିଲାଠାରେ ଅନୁଷ୍ଠିତ ପ୍ରତିଯୋଗିତାରେ ନିଜ ପାରଦର୍ଶିତା ଦେଖାଇ ଉମା ଆଇରନ୍ ୱିମେନ୍ ଟାଇଟଲ୍ ହାସଲ କରିଛନ୍ତି। 40 ବର୍ଷ ବୟସ୍କା ଉମା ଏମିତି କାମ କରି ଦେଖାଇଛନ୍ତି, ଯାହା କେବଳ ଦୃଢ଼ ଇଚ୍ଛାଶକ୍ତି ଓ ଫିଟନେସ୍ ଦ୍ୱାରା ହିଁ ସମ୍ଭବ। ଏମିତିରେ ଖାଲି ବଡି ବିଲ୍ଡିଂ କରି ସେ ଲୌହ ମାନବୀ ମାନ୍ୟତା ପାଇନାହାନ୍ତି। ଉମା 3.8 କିଲୋମିଟର ସନ୍ତରଣ, 180 କିଲୋମିଟର ସାଇକେଲ ଚାଳନା ଏବଂ 42 କିଲୋମିଟର ଦୌଡ଼ିଥିଲେ। ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରତିଯୋଗିତାକୁ 16 ଘଣ୍ଟା 53 ମିନିଟ୍ 16 ସେକେଣ୍ଡରେ ଶେଷ କରିଥିଲେ। ଏହି ପ୍ରତିଯୋଗିତା ଅତ୍ୟନ୍ତ କଠିନ ଥିଲା। ତେବେ ପ୍ରବଳ ଇଚ୍ଛାଶକ୍ତି ଓ ସଂଘର୍ଷ ଜରିଆରେ ସେ ପ୍ରତିଯୋଗିତା ଜିତି ଲୌହ ମାନବୀର ଟାଇଟଲ ଜିତିଛନ୍ତି।
ଗର୍ବର ସହିତ କହିବା ପାଇଁ ଯେ ମୁଁ ଆଇରନ୍ ମ୍ୟାନ୍ 140.6 ଜ୍ୟାକ୍ସନଭିଲ୍ ଫ୍ଲୋରିଡାରେ ଭାଗ ନେଇଥିଲି ଆଉ ସେଠି ମୋତେ ଏଇ ମେଡ଼ାଲଟେ ମିଳିଥିଲା। ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ମୋ ରାଜ୍ୟ ଓଡ଼ିଶାକୁ ସେଠି ରିପ୍ରେଜେଣ୍ଟ କରିଥିଲି। ଏଇ ଯେଉଁ ସ୍ପୋର୍ଟସ୍ ଆଚିଭମେଣ୍ଟଟା ମୋତେ ମିଳିଛି, ଏଇଟା ଖାଲି ମୋ ପାଇଁ ନୁହଁ, ଆମ ରାଜ୍ୟର ସବୁ ଝିଅ, ସବୁ ମହିଳାଙ୍କ ପାଇଁ ଏଇଟା ଡେଡିକେଟେଡ଼। ରେସ୍ଟା ବହୁତ କଷ୍ଟ ଥିଲା, କାରଣ ଏଥିରେ ଆପଣଙ୍କୁ 3.8 କିଲୋମିଟର୍ସ ସ୍ୱିମ୍ କରିବା ପାଇଁ ପଡ଼େ, ତାପରେ 180 କିଲୋମିଟର ସାଇକେଲ ଆଉ ତାପରେ ଗୋଟେ ଫୁଲ୍ ମାରାଥନ୍ 42.2 କିଲୋମିଟର୍ସ ଗୋଟିଏ ଦିନରେ। 17 ଘଣ୍ଟା ଥାଏ ଟାଇମ୍ ଲିମିଟ୍। ବହୁତ କଷ୍ଟ ଥିଲା, କିନ୍ତୁ ମୋ ମୁଣ୍ଡରେ ଗୋଟିଏ ହିଁ ଜିଦ୍ ଥିଲା, ମୁଁ ମୋ ରାଜ୍ୟକୁ ଆନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିବି। ବହୁତ ବହୁତ ଧନ୍ୟବାଦ to my family, my coach and all my friends. ବହୁତ ବହୁତ ଧନ୍ୟବାଦ।
ଉମାଙ୍କ ନିଜ ଘର ହେଉଛି କଟକ କଲରାବାଙ୍କ ଗାଁରେ। ତାଙ୍କ ବାପା ମା ଭୁବନେଶ୍ୱର ପ୍ରଶାନ୍ତି ବିହାରରେ ରହୁଛନ୍ତି। ଉମା ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସ୍କୁଲର ଛାତ୍ରୀ। ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ। ଇନ୍ଫୋସିସ୍ରେ ଚାକିରି ପରେ ଏବେ ସେ ଆମେରିକାର ଫ୍ଲୋରିଡାରେ ରହୁଛନ୍ତି। ତାଙ୍କ ସଫଳତା ପାଇଁ ସ୍ୱାମୀ ବିଶ୍ୱଜିତ ମିଶ୍ର ଏବଂ 9 ବର୍ଷର ପୁଅ ଖୁସି ବ୍ୟକ୍ତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ମହଲରୁ ଉମାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଏହି ଟାଇଟଲ ଜିତି ସେ ଓଡ଼ିଶାକୁ ଗର୍ବିତ କରିପାରିଥିବାରୁ ବହୁତ ଖୁସି ବୋଲି ଉମା କହିଛନ୍ତି। ଉମା କେବଳ ନିଜ ପାଇଁ ନୁହେଁ, ଆମ ରାଜ୍ୟ ତଥା ସାରା ବିଶ୍ୱର ମହିଳାଙ୍କ ପାଇଁ ଏକ ବଡ଼ ପ୍ରେରଣା ପାଲଟି ଯାଇଛନ୍ତି। ଉମାଙ୍କୁ କେ ନ୍ୟୁଜ୍ ତରଫରୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, K news.